ଲଗାଣ ବର୍ଷାରେ ପ୍ରଭାବିତ ହୋଇଛି ବିହାରର ପଟନା। ଅଧିକାଂଶ ନଦୀର ଜଳସ୍ତର ବୃଦ୍ଧି ପାଇବା ପରେ ପଟନାରେ ଏବେ ବନ୍ୟା ସମସ୍ୟା ଦେଖାଦେଇଛି। ରାସ୍ତାଘାଟ, ଘରଦ୍ୱାର ସବୁକିଛି ବନ୍ୟା ପାଣି ଭିତରେ ବୁଡ଼ି ରହିଛି। ବନ୍ୟା ବିପନ୍ନଙ୍କୁ ଉଦ୍ଧାର କରି ସୁରକ୍ଷିତ ସ୍ଥାନକୁ ଅଣାଯାଉଛି। ରାଜସ୍ଥାନରେ ଜଳପ୍ରଳୟ। ଅଧିକାଂଶ ଜିଲ୍ଲାରେ ବନ୍ୟା ଯୋଗୁଁ ପରିସ୍ଥିତି ଅସମ୍ଭାଳ ହୋଇଯାଇଛି। କୋଟାରେ ବନ୍ୟା ପାଣିରେ ଯାତ୍ରୀବାହୀ ବସ୍ ଫସିଯାଇଥିବା ଦେଖିବାକୁ ମିଳିଛି। ଏହି ରାସ୍ତା ଦେଇ ବସ୍ ଯାଉଥିବା ସମୟରେ ହଠାତ୍ ବନ୍ୟା ଜଳର ପ୍ରଖର ସ୍ରୋତରେ ଫସିଥିଲା। ପରିସ୍ଥିତି ଏମିତି ହୋଇଥିଲା କି ବସ୍ଟି ଓଲଟିଯିବା ଭୟରେ ଯାତ୍ରୀଙ୍କୁ ତୁରନ୍ତ ଓହ୍ଲାଇବାକୁ କହିଥିଲେ ଡ୍ରାଇଭର। ସୂଚନା ଅନୁସାରେ ସମସ୍ତ ଯାତ୍ରୀ ଓ ବସ୍ ଡ୍ରାଇଭର ସୁରକ୍ଷିତ ଭାବେ ଉଦ୍ଧାର ହୋଇଛନ୍ତି। ସେପଟେ ମଧ୍ୟପ୍ରଦେଶରେ ବନ୍ୟା ପାଣିରେ ଭାଙ୍ଗିଲା ବ୍ରିଜ୍। ବନ୍ୟା ଜଳର ପ୍ରଖର ସ୍ରୋତରେ ମଧ୍ୟପ୍ରଦେଶରେ ନିର୍ମାଣ ହୋଇଥିବା ଏହି ନୂଆ ବ୍ରିଜ୍ ଭାସିଯାଇଛି। ସିନ୍ଧ ନଦୀ ଉପରେ ନିର୍ମାଣ ହୋଇଥିଲା ଏହି ପୋଲ। ସେଠାରେ ଉପସ୍ଥିତ ଥିବା ଲୋକ ମୋବାଇଲରେ ଏହି ଭିଡିଓ ଉଠାଇଥିଲେ। ପୋଲ ଭାସିବା ଫଳରେ ଭେଣ୍ଡ ଓ ଦତିଆ ଗାଁ ମଧ୍ୟରେ ଯୋଗାଯୋଗ ସମ୍ପୂର୍ଣ୍ଣ ଭାବେ ଛିନ୍ନ ହୋଇଛି। ତିନୋଟି ରାଜ୍ୟ ଭାବେ ବିହାର, ରାଜସ୍ଥାନ ଓ ମଧ୍ୟପ୍ରଦେଶରେ ବନ୍ୟା ଯୋଗୁଁ ସ୍ଥିତି ବେହାଲ ହୋଇପଡ଼ିଛି। ଏହି ରାଜ୍ୟମାନଙ୍କରେ 10ଟି ଜିଲ୍ଲା ବେଶ୍ ପ୍ରଭାବିତ ହୋଇଛି। ମୁଖ୍ୟମନ୍ତ୍ରୀ ଶିବରାଜ ସିଂ ଚୌହାନ ହେଲିକପ୍ଟର ଜରିଆରେ ଆକାଶମାର୍ଗରୁ ବନ୍ୟା ସ୍ଥିତି ଦେଖିଛନ୍ତି। ସେହିପରି ଏକ କନଷ୍ଟ୍ରକ୍ସନ କମ୍ପାନୀରେ କାମ କରୁଥିବା ବେଳେ ହଠାତ୍ ବନ୍ୟା ଆସିବାରୁ 40 ଜଣ ଲୋକ ଫସିଯାଇଥିଲେ। ଏନ୍ଡିଆର୍ଏଫ୍ ଟିମ୍ ପହଞ୍ଚି ସେମାନଙ୍କୁ ଉଦ୍ଧାର କରିଛି।
हमको यहाँ पर लोकल एडमिनिस्ट्रेशन से इंफॉर्मेशन मिली थी कि यहाँ पर कुछ रोड कंस्ट्रक्शन का वर्क चल रहा है, तो उसी की फैक्ट्री में काम करने वाले लोग हैं जो यहाँ पर फंसे हुए थे तो पिछले 2-3 दिनों से। तो यहाँ पर एडमिनिस्ट्रेशन की रिक्विजिशन पर यहाँ पर हमारी टीम इमीडिएट आई और यहाँ पर हमारी टीम जो है रेस्क्यू ऑपरेशन कर रही है।
40 से 50 लोग हैं जो वहाँ पे रोड बनाने के काम में लगे हुए थे। तो अब वो लोग चाह रहे हैं कि वो लोग बाहर आ जाएं। अभी तो पानी का बहाव वहाँ कम है और पानी का जल स्तर भी नीचे हुआ है, लेकिन उनकी इच्छा थी और हम लोग भी चाह रहे हैं कि वो लोग सुरक्षित स्थान पर आ जाएं, इसलिए प्रयास एनडीआरएफ के द्वारा किया जाए।